ଏଥର ଦଶହରାରେ ରିଲିଜ୍ ହେବ ଓଡ଼ିଆ ସିନେମା ଦୁର୍ଗା। ଅନସ୍ମିସ୍ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ରରେ ପ୍ରଯୋଜନା ଦେଇଛନ୍ତି କୁମାର ପ୍ରୀତମ ସାହୁ। ତାପସ ସରଘରିଆଙ୍କ ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ଆସୁଛି ଓଡ଼ିଆ ସିନେମା ଦୁର୍ଗା। ଶ୍ରୀକ୍ଷେତ୍ର ମୁକ୍ତାକାଶ ରଙ୍ଗମଞ୍ଚରେ ଦୁର୍ଗା ସିନେମାର ଅଡିଓ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ଅନ୍ତର୍ଯାମୀ ସରଘରିଆ। ଚଳଚ୍ଚିତ୍ରଟି ସିନେପ୍ରେମୀଙ୍କୁ ବହୁତ ପସନ୍ଦ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଓଡ଼ିଶାର ଅଡ଼ିଏନ୍ସ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଆମେ ତାଙ୍କୁ ଏଇ ଇଣ୍ଡିକେସନଟା ଦେଲୁ। ଆମର ସର୍ଟେଜେସ୍ ଅଫ୍ ସିନେମା ହଲ୍ ଅଛି, ବଟ୍ ଆମେ ଆମ ପ୍ରୟାସରେ କିଛି କମି ରଖୁନୁ। ଆଉ ଯେଉଁ ପ୍ରୟାସଟା ଅଛି ଭଲ ସିନେମା ବନେଇବାର, ଗୋଟେ ଭଲ ସିନେମା ଦର୍ଶକ ପାଖକୁ ନ ପହଞ୍ଚି ପାରିଲେ ସେଟା ଭଲ ସିନେମା ରହିବନି।
ଦୁର୍ଗା ନାମକରଣରୁ ଆପଣ ଜାଣିଥିବେ ନାରୀ କେନ୍ଦ୍ରିକ ସିନେମା ଏବଂ ନାରୀ ସମାଜରେ ଖାଲି ଶୋଷଣର ଶିକାର ହେବ, ନାରୀ ସମାଜରେ ଖାଲି ପୁରୁଷମାନଙ୍କ ଦ୍ୱାରା ଶାସିତ ହେବ, ପୁରୁଷମାନଙ୍କର ଆକ୍ରୋଶ ଶିକାର ହେବ, ତା ନ କରିକି ଗୋଟେ ନିର୍ଦ୍ଦେଶକ ତାପସ ସରଘରିଆ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଦେଖେଇଛନ୍ତି ଦୁର୍ଗା ସିନେମାରେ। ଏବଂ ସିନେମା ପାଇଁ ଯାହା ଯାହା ଏଲିମେଣ୍ଟସ୍ ଦରକାର, ଯେଉଁ ନବରସ ହେଉ, ସଙ୍ଗୀତ ହେଉ, ସବୁ ରସ, ବିରହ, ଶୃଙ୍ଗାର, ହାସ୍ୟ, କରୁଣ, ସବୁ ଏ ସିନେମାରେ ଭରପୁର ହେଇକି ଅଛି। ଏବଂ ଓଡ଼ିଆ ସିନେମା ପାଇଁ ଯାହା ଯାହା ଉପାଦାନ ଦରକାର ତାହା ଦୁର୍ଗାରେ ଅଛି।